ରାଜଧାନୀରେ ଧଳା ଜହର ମାୟା, ଜବତ ହେଲା 8 ଲକ୍ଷ ଟଙ୍କାର ମୂଲ୍ୟର ବ୍ରାଉନ୍ ସୁଗର। ଜଣେ ବିଟେକ୍ ଛାତ୍ରଙ୍କଠାରୁ 83 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ଭୁବନେଶ୍ୱର ସାଲିଆ ସାହିରୁ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଚୋରା ଚାଲାଣ ଅଭିଯୋଗରେ ଜଣେ ବିଟେକ୍ ଛାତ୍ରଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ଦୀର୍ଘଦିନ ହେବ ବ୍ରାଉନ୍ ସୁଗର ବ୍ୟବସାୟ କରି ଆସୁଥିଲା ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି। ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନ୍ ସୁଗର ଆଣୁଥିବା ଅଭିଯୁକ୍ତ ସ୍ୱୀକାର କରିଛି।
ସାଲିଆସାହି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ପିଲା ବାଇକ୍ ଧରିକିରି ଠିଆ ହେଇଥିଲା। ଯେମିତି ଆମର ଗାଡ଼ି ଦେଖିଲା, ଦୌଡ଼ିବାକୁ ଚେଷ୍ଟା କଲା। ତାକୁ ଆମେ ଧରିଲୁ। ଧରିବା ପରେ ତାଠାରୁ ବ୍ରାଉନ୍ ସୁଗାରର 83 ଗ୍ରାମ ରିକଭରି କରାଯାଇଛି। ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଅଧିକା ହେବ।
ବିକୁନଥିଲି, ନିଜେ ଖାଇବା ପାଇଁ ଆଣେ। ମୁଁ ଆମର ଜୁମାରା Software Solution Private Limited.
MTech ନା ବିଟେକ୍?
ବିଟେକ୍।
ଆଉ ଗୋଟେ ନ୍ୟୁଜ୍ 17।
ଇଞ୍ଜିନିୟରିଂ ପିଲା, ବିଟେକ୍ କରିଛ, ତମେ ବ୍ରାଉନ୍ ସୁଗର କାହିଁ ଖାଉଛ?
ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି ସାର୍ ଏଇ ଭୁଲ ରାସ୍ତାରେ ପଡ଼ିଯାଇଛୁ।